ଶଶାଙ୍କ ନୁହଲ, ତା ସାନ ଭାଇ ଶନି, ଶନି ମହାରାଜ। ଶାଗୁଣା ନୁହେଁ କି ଶୈତାନ ନୁହେଁ, ଗ୍ରହମାନଙ୍କ ଭିତରେ ରାଜା ଶନି ମହାରାଜ। ଯାହା କୁଣ୍ଡଳୀରେ ଥରେ ବସେ, ତାକୁ ନାକରେ ଆଖିରେ ପାଣି ପେ। ଯେ ଗୋଟେ ନୂଆ ଜିନିଷ କରିବା ଭାଇରାଲ, ତେଣୁ ଭାଉଜ ଭାଇରାଲ ମାନେ ସୁନ୍ଦର ମେସେଜ ଅଛି। ନାଟକ କାହାକୁ କେମିତି ଲାଗିପାରେ ସେ କଥା ମୁଁ କହିପାରିବିନି। ଯେକୌଣସି ନାଟକ, ବହୁତ ନାଟକ ହେଇଛି, ଆମେ 100 ଜଣ ଦର୍ଶକ ସମସ୍ତଙ୍କୁ ଖୁସି କରିପାରିବାନି, ଖୁସି କରି କେବେ ବି କରିପାରିବା ନାହିଁ। ମାନେ କହନ୍ତି ବୟସ୍କ ଲୋକମାନେ, ଯଦି 80% ଦର୍ଶକ ଖୁସି ହେଲେ ତାହେଲେ 20% ନହେଲେ ବି ଚଳିବ, କିନ୍ତୁ 80% ଦର୍ଶକ ଖୁସି ହେବା ଦରକାର ନାଟକକୁ ଦେଖିକି। ତେଣୁ ନାଟକ ଭାଉଜ ଭାଇରାଲ ହେଇଛି କେବଳ ଗୋଟେ ଏଇ ଯେଉଁ ଭାଇରାଲ ହେଉଛନ୍ତି, ଭାଇରାଲ ହେଇଗଲା ପରେ ଆଗକୁ ପରିସ୍ଥିତିଟା ଭଲ ହୁଏ ନା ଖରାପ ହୁଏ? ଭଲ ବି ହୁଏ, ଭଲ ହେଇସାରିଲା ପରେ କେତେ ମାତ୍ରାରେ ଖରାପକୁ ଯାଇପାରେ, ସେଇଭଳିଆ ଗୋଟେ ସୁନ୍ଦର ମେସେଜ ଅଛି। ମୁଁ ମାନେ କରୁଥିଲି ଆଗରୁ ନେଗେଟିଭ୍ ପଜିଟିଭ୍ ଉଭୟ କରୁଥିଲି। ନେଗେଟିଭ୍ ବି କରିଛି ମୁଁ, ରାଧା ପିନ୍ଧିଲା ମୀରା ସିନ୍ଦୁର, ତ ଚାରିଖୁଲାକୁ ଜୁହାର, ମଣିଷ ଦେଖିଲେ ଡର ଲାଗୁଛି, ସେଇ ଗୋଟିଏ ଭୁଲ ପାଇଁ ବହୁତ ନେଗେଟିଭ୍ ମୁଁ ଆଗରୁ କରିଛି। ଗୋଟେ ଅଧେ ନେଗେଟିଭ୍ କରିନି। ନେଗେଟିଭ୍ ପଜିଟିଭ୍ ଉଭୟ ଯାହା ମିଳେ, ମୋ ଜୀବନରେ କେବେ ବାଛିନି। ଆଉ ମାନେ କାହାକୁ ବି କହିନି ଯେ ମୋର ଏଇ ପାର୍ଟ ଦରକାର, ମୋତେ ଏଇ ପାର୍ଟ ଦିଅନ୍ତୁ। ଯଦି ସେମିତି ମୁଁ ଭାବୁଛି ଯଦି କହିଥାନ୍ତି ତାହେଲେ ମୁଁ କେବେ ଆଗରୁ ନାଟକ ମୋ ଉପରେ ଯାଇଥାନ୍ତା। ତେଣୁ ଯାହା ମିଳେ, ସାର୍ ଯାହା ଦିଅନ୍ତି, ଆମେ ସେଇ 3ଟା ସିନ୍ ପଢ଼ୁ, 5ଟା ସିନ୍ ପଢ଼ୁ, ସାର୍ ଯାହା ଦିଅନ୍ତି ମୁଁ ସେୟା କରେ। ମୋର ନେଗେଟିଭ୍ ପଜିଟିଭ୍ କିଛି ବାଛିବାର ନାହିଁ। କିନ୍ତୁ ଯେତେବେଳେ କୋଣାର୍କ ଛାଡ଼ିକି ମୁଁ ଆସିଲି ସୂର୍ଯ୍ୟବଂଶୀ, ମୁଁ କହିଲି ନେଗେଟିଭ୍ରେ ହିଁ ମୁଁ କରିବି। ଏଇଟା ମୁଁ କହିଥିଲି, ମୁଁ ନେଗେଟିଭ୍ ପାର୍ଟ ମୁଁ କରିବି, ସେ ଅନୁସାରେ ଚାଲିଛି। ନେଗେଟିଭ୍ ଏବେ ଆମର ଆଜି ନାଟକ ହେବ ବାପା ତମେ ରାଗିଛ କି, ବାପା ତମେ ରାଗିଛ କି, ସେ ଗୋଟେ ନେଗେଟିଭ୍ ଡ଼ାଇଲଗ୍ ଅଛି। ପ୍ରାୟ ସେଇଟା ସୋସିଆଲ ମିଡ଼ିଆରେ ଭଲ ଭାଇରାଲ୍ ହେଇଛି ଯେ ସେ ନାଟକ ଡ଼ାଇଲଗ୍ଟା ହେଉଛି, ଶଶାଙ୍କ ନୁହଲ, ତା ସାନ ଭାଇ ଶନି, ଶନି ମହାରାଜ। ଶାଗୁଣା ନୁହେଁ କି ଶୈତାନ ନୁହେଁ, ଗ୍ରହମାନଙ୍କ ଭିତରେ ରାଜା ଶନି ମହାରାଜ। ଯାହା କୁଣ୍ଡଳୀରେ ଥରେ ବସେ, ତାକୁ ନାକରେ ଆଖିରେ ପାଣି ପେ, ଏମିତି ଗୋଟେ ଡାଇଲଗ୍ ଅଛି। ନା କିଛି ନାହିଁ, ସାର୍ ତାଙ୍କର ପାର୍ଟ ଦେଇଛନ୍ତି, ସମସ୍ତଙ୍କୁ ସବୁ ପ୍ରକାର ପାର୍ଟ ଦେଇଛନ୍ତି। ଆମର ଡାନି ସିଏ ବି ଏ ନାଟକରେ ଗୋଟେ ବଢ଼ିଆ ପାର୍ଟ ପାଇଛି, ବହୁତ ବଢ଼ିଆ ପାର୍ଟ ପାଇଛି। ସମସ୍ତଙ୍କୁ ଭାଗ କରି ଦେଇଛନ୍ତି ଯେ ସେ କହିବ ଯେ ମୋର ଏକା ଅଛି ଏଥିରେ, ଆଉ କାହାର ନାହିଁ। ଏ ନାଟକରେ କାହିଁ ମୁଁ ସେମିତି ଦେଖିବାକୁ ପାଉନି, ସମସ୍ତଙ୍କର ଭଲ ଚରିତ୍ର ଅଛି।
କୁହନ୍ତି ଯେ ହର ସାରଙ୍କ ନାଟକ ଗୋଟେ ଅଲଗା ଟାଇପ୍ର ଥାଏ, ଯେଉଁଟାକି ମାନେ ହଠାତ୍ ଲୋକ ବୁଝିପାରନ୍ତିନି ନାଟକର କନସେପ୍ଟଟା। ଏଇଟା କ'ଣ ସତ?
ହଁ। ହଁ।
କାହିଁକି, କେମିତି କ'ଣ?
ମୁଁ ଜାଣିପାରେନି କାହିଁକି କେମିତି। ମୁଁ ସାଧାରଣତଃ କହୁଛି, ମାନେ ସାର୍ଙ୍କ ନାଟକ ଗୋଟେ କଉଡ଼ି ଖେଳ, କଉଡ଼ି ଖେଳ। ସେ ନାଟକ ବାବଦରେ ବୋଧେ ଦର୍ଶକ ମୋର କିଛି କହିବାର ଅଧିକା ନାହିଁ, କିନ୍ତୁ ସେ ନାଟକ ଖାଲି ଏତିକି ଜଣେଇବି ଯେ ମଞ୍ଚରେ ଆମକୁ ଯେତିକି ସକ୍ସେସ୍ ଦେଇନଥିଲା, କ୍ୟାସେଟ୍ ହେଇଗଲା ପରେ
ତାର ତିନି ଗୁଣା।
ଆର୍ଟିଷ୍ଟ କେତେ ସକ୍ସେସ୍ ହେଇଛନ୍ତି, ୱିଥ୍ ପାର୍ଟି କେତେ ସକ୍ସେସ୍ ହେଇଛି, ସେ କଥା ଦର୍ଶକ କହିବେ, ମୋର କହିବାର ନାହିଁ। କିନ୍ତୁ ମଞ୍ଚରେ ଗ୍ରହଣ ହେଇଥିଲା, କିନ୍ତୁ ସେ ମାତ୍ରାରେ ହାଇଲାଇଟ୍ କି
ସେତେବେଳେ ଏତେ ନଥିଲା, ମାନେ କ୍ୟାସେଟ୍ ବାହାରିଲେ ଯାଇକି ଲୋକଙ୍କ ପାଖରେ ପହଞ୍ଚୁଥିଲା।
ଆଜ୍ଞା, ଆମେ ଆସିଲା ବେଳକୁ ସୋସିଆଲ ମିଡ଼ିଆ ନଥିଲା, ମୋବାଇଲ ନଥିଲା। 2002ରେ ମୁଁ ଯାତ୍ରାକୁ ଆସିଲି, ମୋବାଇଲ ନଥିଲା। କୋଣାର୍କ ପାର୍ଟିରେ 2ଟା ମୋବାଇଲ।
ସେତେବେଳେ ବଟମ ମୋବାଇଲ ଚାଲୁଥିଲା।
ଓହ, ଏଇ ଯେଉଁ କହନ୍ତି ଢାବୁଆ ମୋବାଇଲ, ନୋକିଆର 2ଟା ମୋବାଇଲ ଥିଲା ଆମ ପାର୍ଟିରେ। ମୋର ଯେଉଁ ଗୋଟେ, ଆଉ ଗୋଟେ ଆମର ବିନୋଦ ବାବୁ ତାଙ୍କର ଗୋଟେ ଥିଲା। କିନ୍ତୁ ମୋ ମୋବାଇଲ ହାତରେ ଥିଲା ଯେ ମୋର ସେତେବେଳେ ସିମ୍ ନଥିଲା। ସେତେବେଳେ ସିମ୍ ମିଳିବା ଭାରି କଷ୍ଟ ହୋଇପଡ଼ୁଥିଲା। ଏବେ ତ ରାସ୍ତାଘାଟ ସବୁଠି ମିଳୁଛି। ସେତେବେଳେ ସୋସିଆଲ ମିଡ଼ିଆ ନଥିଲା। ଏବେ ବର୍ତ୍ତମାନ ପୁଣି ସେତେବେଳେ ନାଟକ ସବୁ ଚାଲୁଥିଲା ନା ନାହିଁ?
ନିହାତି।
ଅଧିକା ଦିନ ଚାଲୁଥିଲା। ଏବେ ଯେତେ ଜୋରେ ନାଟକ ଭାଇରାଲ ହେଉଛି, ସେଇ ଗୋଟେ ବର୍ଷ।
ସେତେ ଶୀଘ୍ର ଯେତେ ଯୁଆଡ଼େ
ମୁଁ ଏବେକା ନାଟକ ସବୁ ଦେଖୁଛି, ଗୋଟେ ବର୍ଷ, ତାପର ବର୍ଷକୁ ନାଟକ ବନ୍ଦ, ତାପର ବର୍ଷ ହେବ, 2 ବର୍ଷକୁ ନାଟକ ବନ୍ଦ। କିନ୍ତୁ ସେତେବେଳେ ସୋସିଆଲ ମିଡ଼ିଆ ନଥିଲା। କିନ୍ତୁ କେତେ ବଡ଼ ବଡ଼ ନାଟକ ଆପଣ ପୁରୁଣାକୁ ଫେରି, ମୁଁ ନାଟକ ନାଁ କହୁନି, ଯେଉଁ ଯେକୌଣସି ନାଟକ, ପାର୍ବତୀ, ତ୍ରିନାଥ, ତୁଳସୀ, ଗୌରୀ, ଆମର ଶିବାନୀ, କୋଣାର୍କ, ମାନେ କେତେ କେତେ ପୁରୁଣା ନାଟକ ସବୁ କେତେ କେତେ ନ କରିଛନ୍ତି।
ଲୋକ କ୍ୟାସେଟ୍ ପକେଇକି ଡାଇଲଗ ଶୁଣୁଥିଲେ।
ନ କହିଲେ କୂଳ ଭାସି ଯାଉଛି, କହଲ ବଉଳ କିଏ ତ, ଏ ନାଟକ ସବୁ 4 ବର୍ଷ 5 ବର୍ଷ ଲେଖା ଚାଲିଛି। ନ କହିଲେ କୂଳ ଭାସି ଯାଉଛି 4 ବର୍ଷ। କିନ୍ତୁ ଏବେ ଯେତେ ଜୋରେ ଭାଇରାଲ ହେଉଛି ସେତେ ଜୋରେ
ନିହାତି ନିହାତି।
ଦର୍ଶକ ଯାହା ତାଙ୍କର କରିବେ, କଳାକାର ଭାଇରାଲ ହୁଅନ୍ତୁ, ନାଟକ ଭାଇରାଲ ହଉ, ଯାହା ହଉ, ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ଯୁଗ, କରିବା କ'ଣ?